ଏଜୁକେସନ୍ ଗଭର୍ଣ୍ଣମେଣ୍ଟ ତ ଲ ବନଉଛି, କିନ୍ତୁ ଲକୁ ସମସ୍ତେ ଆଇଦର 19କୁ 20 କରିଦେଉଛନ୍ତି କି 20କୁ 19 କରିଦେଉଛନ୍ତି। ତ ଆମ ଛୁଆ ପାଇଁ କେଉଁଟା ଇମ୍ପୋର୍ଟାଣ୍ଟ ସେଇଟା ଆମକୁ ବୁଝିବାକୁ ପଡ଼ିବ।
ଘରେ ଛୋଟ ଛୁଆଟିଏ ଥିଲେ ଆମେ ପାଠ ପଢ଼ାଇବା ପାଇଁ ଚିନ୍ତାରେ ଥାଆନ୍ତି, ଆଉ ଥରେ ସ୍କୁଲରେ ଆଡ଼ମିସନ୍ କରିଦେଲେ ଅନେକ ଭାବନ୍ତି ସ୍କୁଲ ଗଲା, ପାଠ ପଢ଼ିବ, ତା ଭବିଷ୍ୟତ ପାଇଁ ସମସ୍ତେ ପ୍ରାର୍ଥନା କରନ୍ତି ଆଉ ଭବିଷ୍ୟତକୁ ନେଇ ଚିନ୍ତା ମଧ୍ୟ କରନ୍ତି। ପ୍ରକୃତରେ ସ୍କୁଲକୁ ଯିବା ବୟସରେ ସେ ଠିକ୍ ଯାଉଛି ତ ସ୍କୁଲ? ଏମିତି ଅନେକ କଥା ସାମ୍ନାକୁ ଆସିଛି। ଠିକ୍ ବୟସରେ ଯାଉଛି କି ନାହିଁ, ପାଠ ଠିକ୍ ପଢ଼ୁଛି କି ନାହିଁ, ତା ମାନସିକ ଚିନ୍ତାଧାରା ଠିକ୍ ରହୁଛି କି ନାହିଁ, ପ୍ରକୃତରେ କେତେ ବୟସରେ ସ୍କୁଲ ଯିବା କଥା, କେଉଁ ପାଠ ପଢ଼ିବା କଥା, ଏନେଇ ବିଶେଷ ଆଲୋଚନା କରିବା। ଆମ ସହିତ ଅଛନ୍ତି ଡକ୍ଟର ଅମୃତ ପାଟଯୋଶୀ ସାର୍। ଓଡ଼ିଶା ଭାସ୍କରକୁ ଆପଣଙ୍କୁ ସ୍ୱାଗତ କରୁଛି ସାର୍। ଛୋଟ ଛୁଆଙ୍କୁ ଆମେ ସ୍କୁଲ ପଠାଉଛେ ପାଠ ପଢ଼ିବା ପାଇଁ, ପ୍ରକୃତରେ ବୟସ ସୀମା ପାଠ ପଢ଼ିବା ପାଇଁ କେଉଁ ବୟସ ସୀମା କ'ଣ ବୋଲି ଆପଣ ଆପଣଙ୍କ ହିସାବରେ ଭାବୁଛନ୍ତି?
ଦେଖନ୍ତୁ, ପାଠ ତ ଗୋଟେ ବହୁତ ବ୍ରଡ୍ ଟର୍ମ ହେଇଯାଉଛି। ସବୁ ବୟସରେ କିଛି କିଛି ସ୍ପେସିଫିକ୍ ଗୋଲ୍ସ, ଡେଭଲପମେଣ୍ଟାଲ ଗୋଲ୍ସ ଆମେ କହୁ, ଇମୋସନାଲ୍ ଗୋଲ୍ସ ଆମେ କହୁ, ନ୍ୟୁ ଲର୍ଣ୍ଣିଂର ଯେଉଁ କହୁ କି କଗ୍ନିଟିଭ୍ ଗୋଲ୍ସ ଥାଏ। ଯେମିତି 3 ବର୍ଷ ଗୋଟେ ଛୁଆ, ଦେଖନ୍ତୁ, ସପୋଜ୍ ମା ବାପା ଦୁଇ ଜଣ ଚାକିରି କରୁଛନ୍ତି, ଲୋକ କେହି ନାହାନ୍ତି। ଆଗରୁ ଜଏଣ୍ଟ ଫ୍ୟାମିଲିରେ ଲୋକ ରହୁଥିଲେ, ଜଣେ ଗଲା ଆଉ ଦୁଇ ଜଣ ସମ୍ଭାଳି ଦେଉଥିଲେ। ଏବେ ଯେହେତୁ ନ୍ୟୁକ୍ଲିୟର ଫ୍ୟାମିଲି ହେଇଗଲେଣି, ସହର ରହିଗଲେଣି, ତାଙ୍କ ପାଖରେ ସେମିତି ଲୋକ ନାହାନ୍ତି କି କାହାକୁ ଟ୍ରଷ୍ଟ କରିବେ। So play schools are the very very important. ଆମେ ପ୍ଲେ ସ୍କୁଲରେ ପଠାଇ ଦେଉଛୁ। 3 ପ୍ଲସ୍ରେ ଜେନେରାଲି ପ୍ଲେ ସ୍କୁଲକୁ ପଠାଇବା କଥା। ପ୍ଲେ ସ୍କୁଲରେ ଲୋକ କ'ଣ ଶୁଣିଲା? ଟିକେ ଖେଳଣାରେ ଖେଳିଲା, ଟିକେ ପିଲାମାନଙ୍କ ସାଙ୍ଗେ ଖେଳିଲା, ପଜଲ୍ ଗୋଟେ ଦୁଇଟା ବନେଇଲା, କଲରିଂ କଲା କି 1 2 ଲେଖିଲା, ଏଇ ଛୋଟ ଛୋଟ ଜିନିଷ। 4 ବର୍ଷରେ ସେମିତି ଆମର କିଛି କିଛି ଗୋଲ୍ ଅଛି, କ୍ୟାପିଟାଲ ଲେଟର୍ ଲେଖିଲା 5 ଇୟର୍ସରେ। କିନ୍ତୁ 6 ପ୍ଲସ୍ରେ ଆମେ ଯେଉଁ କ୍ଲାସ୍ 1ରେ ଆମେ ଯେଉଁ ଆକ୍ଚୁଆଲ୍ ପାଠ ଯେଉଁ ଆରମ୍ଭ ହୁଏ, ଆମେ କହୁ କ୍ଲାସ୍ 1ରେ ହେବା କଥା, that is 6+ ହେବା କଥା। ଆଗରୁ କ'ଣ ଥିଲା? ଆଗରୁ ସରକାରୀ ଚାକିରି ଗୋଟେ ହିଁ ଚାକିରି ଥିଲା, ରିଟାୟାରମେଣ୍ଟ 58 ଥିଲା। ଯଦି ଆପଣ 26 ବର୍ଷରେ ଚାକିରି ପାଇବେ, ଆପଣ 32 ବର୍ଷ କାମ କରିବେ। ଯଦି ଆପଣ 24 ବର୍ଷରେ ଚାକିରି କରିବେ, ଆପଣ 34 ବର୍ଷ କାମ କରିପାରିବେ। ସୋ ଡିପେଣ୍ଡ, ଆପଣ ଯେତେ କମ୍ ଏଜ୍ରେ ଚାନ୍ସେସ୍ ଚାକିରି ଜଏନ୍ କରିବାଟା ବେଶୀ ବଢ଼ିଯାଉଥିଲା। ତ ଲୋକ ଟିକେ 5+ କି 4+ରେ ଚାକିରିକୁ ପଠାଇ ଦେଉଥିଲେ। ତ ସେତେବେଳକୁ ଏ ଜିନିଷଟା ଥିଲା କି ଆମେ କେମିତି ଜଲ୍ଦି ପଠାଇଦେବା। ଆଜିକାଲି ମୋତେ ଲାଗୁନି କି ଆଉ ବୟସ ଗୋଟେ ବର୍ଷ ଆଗ ପଛ ହେଇଗଲେ ଲାଇଫ୍ରେ କିଛି ଫରକ ପଡ଼ୁଛି କାହାର ବି, କାହିଁକି ଆଜିକାଲି ଏକ୍ସଟେନସନ୍ ମିଳୁଛି, ପ୍ରାଇଭେଟ୍ ଚାକିରିରେ କିଛି ଏଜ୍ର କିଛି ଲିମିଟ୍ ରହୁନି। ସୋ ଆମେ ଯେଉଁ ଆଗରୁ ଏଇ ଯେଉଁ ଥଟ୍ ପ୍ରୋସେସ୍ ଥିଲା କି ଛୁଆକୁ ଆମେ ପେଲିଦେବା କି ଯେତେ ଜଲ୍ଦି ତାକୁ ଆମେ ପଢ଼େଇଦେବା ସିଏ ଆଗକୁ ସେତେ ଜଲ୍ଦି ବାହାରି ପଡ଼ିବ, ଏଜ୍ ଏପ୍ରୋପ୍ରିଏଟ୍ କିଛି ବି ହେଉନି। ଏଜ୍ ଏପ୍ରୋପ୍ରିଏଟ୍ ଆମେ ତାଙ୍କୁ ପଢ଼େଇବାକୁ ପଡ଼ିବ। ତାଙ୍କୁ ବେଶୀ ଜଲ୍ଦି ପଠାଇଦେଲେ ବର୍ନ ଆଉଟ୍ ହେଇଯାଉଛନ୍ତି ଛୁଆମାନେ। 5 କ୍ଲାସ୍ 6 କ୍ଲାସ୍ ପରେ ଆଉ ପାଠ ପଢ଼ିବାର ଇଣ୍ଟରେଷ୍ଟ ହିଁ ରହୁନି। ପାଠର ଲର୍ଣ୍ଣିଂର ଯେଉଁ ଗୋଟେ ମଜା, ଗୋଟେ ସ୍କୁଲକୁ ଯିବାର ଗୋଟେ ମଜା ଥାଏ। ଆଜିକାଲି ଆମେ ଦେଖୁଛେ ଛୁଆମାନେ ସ୍କୁଲକୁ ଯିବାକୁ ଚାହୁଁନାହାନ୍ତି, ସ୍କୁଲ ରେଫ୍ୟୁଜାଲ୍ ବହୁତ ବେଶୀ ହେଉଛି, ସ୍କୁଲ ଯିବାକୁ ଏନ୍ଜାଇଟି ହେଉଛି, କାନ୍ଦୁଛନ୍ତି। ମେଜର ସୋମାଟିକ୍ କମ୍ପ୍ଲେଣ୍ଟ ଯେଉଁ ଆମେ କହୁଛୁ, କାଲି ପେଟ ବିନ୍ଧୁଛି, କାଲି ମୁଣ୍ଡ ବିନ୍ଧୁଛି, ଏଇଟା କେତେବେଳେ ହେଉଛି? ଯେତେବେଳେ ଛୁଆ କୋପଅପ୍ କରିପାରୁନି ଯେଉଁ ଲେଭେଲ୍ ଅଫ୍ ଏଜୁକେସନ୍ ତାକୁ ଦିଆହେଉଛି। ତ ଆମେ ଟିକେ ଗୋ ସ୍ଲୋ ପ୍ରିନ୍ସିପଲ୍ରେ ଯିବା।
ସାର୍, ପ୍ରକୃତରେ ଯେଉଁ କଥା ଆପଣ କହିଲେ ଯେ ଛୋଟବେଳୁ ପ୍ଲେ ସ୍କୁଲରେ ପ୍ଲେ ପାଠ ହିଁ ପଢ଼ିବା ଦରକାର, ବା ଛୋଟ ଛୋଟ ଯେଉଁ ଫେଜ୍ ଦେଇକି ସେ ଗତି କରୁଛି ସେଇ ପାଠ ଧୀରେ ଧୀରେ ଆଗକୁ ବଢ଼ିବା କଥା। କିନ୍ତୁ ଅନେକାଂଶରେ ଦେଖାଯାଏ ଯେ ଜଲ୍ଦି ପାଠ ପଢ଼ିବେ ବୋଲି 2.5 ବର୍ଷ ପାଇଁ 3 ବର୍ଷ ପ୍ଲେ ସ୍କୁଲ ଦେଇ ଦେଉଛନ୍ତି। ପ୍ଲେ ସ୍କୁଲରେ ତାଙ୍କୁ ପାଠ ପଢ଼ିବା ପ୍ରେସର ଦିଆଯାଉଛି ଯେ ABCD ଲେଖିବା କଥା କୁହାଯାଉ, 1 2 1 2 କଥା ଆସୁ, ସମସ୍ତ ଜିନିଷ ପ୍ରେସର ଦିଆଯାଉଛି, ରାଇମ୍ସ କଥା, ଏ ଜିନିଷ କ'ଣ ମନେ ରଖିପାରିବ ଗୋଟେ 3 ବର୍ଷର ଛୁଆ?
ଦେଖନ୍ତୁ, ରୋଟ୍ ମେମୋରି ଆମେ ଯେଉଁ କହୁଛୁ, ଆପଣ ଦେଖିବେ ଗୋଟେ ଛୁଆଟେ ଗୋଟେ ଜିଙ୍ଗଲଟେ ଚାଲିଛି, ଗୋଟେ ଆଡ଼ଭର୍ଟାଇଜମେଣ୍ଟଟେ ଚାଲିଛି, ଗୋଟେ ଛୋଟ ଗୀତଟେ ଚାଲିଛି ଟିଭିରେ, ଲୋକ ମନେ ପକେଇକି ଛୁଆମାନେ କହିଦେଉଛନ୍ତି। ସୋ ରୋଟ୍ ମେମୋରି ଏତେ ପ୍ରୋବ୍ଲେମ୍ ନାହିଁ। ଯଦି ଆମେ 2 ଲାଇନ୍ କି 3 ଲାଇନ୍ କି 4 ଲାଇନ୍ ତାକୁ ଲର୍ଣ୍ଣିଂଟାକୁ ଫନ୍ କରିବାକୁ ପଡ଼ିବ। ଲର୍ଣ୍ଣିଂଟାକୁ ଗୋଟେ ବର୍ଡ଼ନ୍, ଯେତେବେଳେ କମ୍ପାରିଜନ୍ ଆସିଯାଉଛି, ତା ଛୁଆ ଏତେ ପଢ଼ୁଛି, ମୋ ଛୁଆ ଏତେ ପଢ଼ିପାରୁନି। ଯେତେବେଳେ ଗୋଟେ ପ୍ୟାରେଣ୍ଟ, ଦେଖନ୍ତୁ, ପ୍ରେସରଟା ବେଶୀ ପ୍ୟାରେଣ୍ଟ ମାନେ ପକାଇ ଦେଉଛନ୍ତି ଟିଚରମାନଙ୍କ ଉପରେ। ଆମେ କାହିଁ ସ୍କୁଲକୁ ବ୍ଲେମ୍ କରିବା? ସ୍କୁଲ ଆମକୁ ତାହା ଦେଉଛି ଯାହା ଆମେ ଚାହୁଁଛେ। ଆଉ 100 ସ୍କୁଲ ଅଛନ୍ତି, ଆମେ ଚୁଜ୍ କରିବା। ଲୋକ କ'ଣ ଚୁଜ୍ କରୁଛନ୍ତି ସ୍କୁଲକୁ? କେଉଁଠି ମାର୍କ ବେଶୀ ଆସୁଛି। କେବେ ବି ଛୁଆ ପ୍ୟାରେଣ୍ଟ ମାନେ ଯାଇକି ସ୍କୁଲ ଖୋଜୁନାହାନ୍ତି ଯେଉଁଠି ଛୁଆଟା ଖୁସିରେ ଅଛି, ଗୋଟେ ହୋଲ୍ ଗୋଟେ ପ୍ରଡ଼କ୍ଟ ହେଇକି ବାହାରିବ। ଖାଲି ମାର୍କ ଦେଖିଲେ କେତେ ଜଣ ଏଣ୍ଟ୍ରାନ୍ସ ପାଉଛନ୍ତି, କେତେ ଜଣ IIT ପାଉଛନ୍ତି, କେତେ ଜଣ ଏମ୍ସ ପାଇଲେ, ସେଇ ହିସାବରେ ଛୁଆକୁ ସ୍କୁଲକୁ ପଠାଉଛନ୍ତି। ତ ସେଗୁଡ଼ା ଗୋଟେ ମେସିନ୍ ହେଇଯାଉଛି, ଆଉ ମେସିନ୍ରେ ସମସ୍ତେ ଫିଟ୍ କରିପାରିବେ ନାହିଁ, ଇଣ୍ଡିଭିଜୁଆଲିଟି ରହି ପଳାଉଛି ଛୁଆମାନଙ୍କର ଏବେ। ସୋ ଆମକୁ ସେଇ ଜିନିଷ ଧ୍ୟାନରେ ଦେବାକୁ ପଡ଼ିବ। ଏଜୁକେସନ୍ ଗଭର୍ଣ୍ଣମେଣ୍ଟ ତ ଲ ବନଉଛି, କିନ୍ତୁ ଲକୁ ସମସ୍ତେ ଆଇଦର 19କୁ 20 କରିଦେଉଛନ୍ତି କି 20କୁ 19 କରିଦେଉଛନ୍ତି। ତ ଆମ ଛୁଆ ପାଇଁ କେଉଁଟା ଇମ୍ପୋର୍ଟାଣ୍ଟ ସେଇଟା ଆମକୁ ବୁଝିବାକୁ ପଡ଼ିବ। ଆଉ ମାର୍କ ଆଉ ଡିଗ୍ରୀ is not everything. କାହିଁକି ଯଦି ଡିସିପ୍ଲିନ୍ ରହିଲା ଠିକ୍ ସେ, ଲର୍ଣ୍ଣିଂ ଫନ୍ ରହିଲା, ନିଶ୍ଚୟ ଯେମିତି ବୟସ ବଢ଼ିବ ଛୁଆର ଆଗ୍ରହ ବଢ଼ିବ, ଛୁଆ will become more and more better, successful, ଆଉ ଗୋଟେ ଭଲ ପିଲାଟେ ଆମେ ସୋସାଇଟିକୁ ଦେଇପାରିବା।
ଯଦି ଏମିତି ପ୍ରେସର ପଡ଼ୁଛି ସାର୍, ଛୁଆର ମୁଣ୍ଡରେ କ'ଣ ଚାଲିବ ଆଉ କେଉଁ ଦିଗକୁ ସେ ଗତି କରିବ ଆଜ୍ ପର୍ ସାଇନ୍ସ?
ଦେଖନ୍ତୁ, ଆପଣ ଯଦି ଦେଖିବେ, ଆମେ ତ 17, 18, 20 ବର୍ଷ ପର୍ଯ୍ୟନ୍ତ ଜାଣିନଥିଲୁ ପ୍ରେସର କ'ଣ, ଟେନସନ୍ କ'ଣ, ଷ୍ଟ୍ରେସ୍ କ'ଣ। ଆଜି ଗୋଟେ 5 ବର୍ଷ 7 ବର୍ଷ ଛୁଆ ବି କଥା ହେଉଛି କି ମୋତେ ଷ୍ଟ୍ରେସ୍ ହେଇଗଲାଣି, ମୋତେ ଟେନସନ୍ ହେଉଛି, ଆମେ ଏଗୁଡ଼ା ସବୁ ଶୁଣିନଥିଲୁ। ଆମ ପାଇଁ ଯେହେତୁ financially we were not very well off, ଆମକୁ ସେତିକି ସୁବିଧା ମିଳୁନଥିଲା, ସାଇକେଲ ଚଲେଇକି ଯାଉଥିଲୁ କି ଚାଲିକି ଯାଉଥିଲୁ, ସ୍କୁଲରେ ଟିଚରଙ୍କଠୁ ମାଡ଼ ଖାଉଥିଲୁ, ଟିଫିନରେ 2ଟା ପରଟା ନେଇକି ଯାଉଥିଲୁ, ରାତିର ବି ରୁଟି ନେଇକି ଯାଇକି ଆମେ ଖାଇକି ଖୁସିରେ ରହୁଥିଲୁ। କିନ୍ତୁ ଆଜିକାଲି ଛୁଆଙ୍କୁ ସବୁ ଦେଲା ପରେ ବି ଷ୍ଟ୍ରେସ୍ଡ ଆଉଟ୍ ହେଉଛନ୍ତି। କାହିଁକି କହିଲେ ଗୋଟେ କମ୍ପିଟିଟିଭନେସ୍ ବହୁତ ବେଶୀ ପଳିଯାଇଛି। ଗୋଟେ ଆଚିଭମେଣ୍ଟ କରିବାକୁ ପଡ଼ିବ, ଟାର୍ଗେଟ୍ ଓରିଏଣ୍ଟେଡ଼ ହେଇଗଲେଣି। ଯେମିତି ଗୋଟେ ଅଫିସରେ କି ଗୋଟେ ବିଜନେସ୍ ଓରିଏଣ୍ଟେଡ଼ ହେଇଗଲାଣି କି ଏଇ ଟାର୍ଗେଟ୍ କରିବାର ଅଛି, ପେରେଣ୍ଟସ୍ ମାନେ ବି ଛୁଆଙ୍କୁ କହୁଛନ୍ତି ଆମେ ସବୁ ଜିନିଷ ତୋତେ ଦେଉଛୁ, ଏଇ ଟାର୍ଗେଟ୍ ତୋତେ ଆଚିଭ୍ କରୁଛନ୍ତି। ସଟଲି ହଉ, ଓପେନଲି ହଉ, ଟିଚର୍ ମାନେ ବି ସେଇ କମ୍ପିଟିସନ୍ କରେଇ ଦେଉଛନ୍ତି। ଦୁଇ ଭାଇଙ୍କ ଭିତରେ ବି କମ୍ପିଟିସନ୍ ହେଇଯାଉଛି, କ୍ଲାସ୍ରେ ବି 10ଟା ପିଲାଙ୍କ ଭିତରେ କମ୍ପିଟିସନ୍ ହେଇଯାଉଛି। ଛୁଆମାନଙ୍କୁ ଯେତେବେଳେ ଛାଡ଼ିବାକୁ ଯାଉଛନ୍ତି ସ୍କୁଲକୁ ପେରେଣ୍ଟ ମାନେ କି ଟ୍ୟୁସନ୍କୁ, ଡିସ୍କସନ୍ ସେଇ ଜିନିଷ ହେଉଛି। ଆମର ଟୋଟାଲ୍ ନ୍ୟାରେଟିଭ୍ଟା ଏଇଆ ହିଁ ହେଇଗଲାଣି କି ଯେଉଁଟା ବହୁତ ଇମ୍ପୋର୍ଟାଣ୍ଟ ନାହିଁ ଲାଇଫ୍ରେ। ମୁଁ କହିବିନି କି ପାଠ ଇମ୍ପୋର୍ଟାଣ୍ଟ ନାହିଁ, ଠିକ୍ ଅଛି, ଆଗକୁ ଯିବାକୁ ଅଛି, ପାଠଟା ଇମ୍ପୋର୍ଟାଣ୍ଟ, ଏଜୁକେସନ୍ କ୍ୱାଲିଫିକେସନ୍ ଇମ୍ପୋର୍ଟାଣ୍ଟ, କିନ୍ତୁ ଏଇଟା ସବୁକିଛି ନାହିଁ। ଯଦି ଆପଣ ସକ୍ସେସଫୁଲ୍ ଲୋକ ଦେଖିଲେ, ତାଙ୍କ ପାଖରେ ଖାଲି ଡିଗ୍ରୀ ନାହିଁ, ତାଙ୍କ ପାଖରେ ବହୁତ ସ୍କିଲ୍ ସେଟ୍ସ ଅଛି, ବହୁତ ଭିନ୍ନ ଭିନ୍ନ ଜିନିଷ ଅଛି ଯେଉଁ ଯୋଗୁଁ ସେମାନେ ସକ୍ସେସଫୁଲ୍ ହେଇଛନ୍ତି। Mark is one parameter. ଯେଉଁ ଦିନ ଆମେ ଏଇସବୁ ଜିନିଷ ବୁଝିବା ଆରମ୍ଭ କରିବା, ଆମ ଛୁଆଙ୍କ ଉପରେ ଷ୍ଟ୍ରେସ୍ କି ପ୍ରେସର ପକାଇବା ନାହିଁ, ସଟଲି ହଉ, ଆମେ କହୁନେ କିନ୍ତୁ ଆମ ମୁହଁ ଏକ୍ସପ୍ରେସନ୍ ଜଣାପଡ଼ିଯାଉଛି କି ଆମେ ଚାହୁଁଛେ କି ଆମ ଛୁଆ ଆହୁରି ଭଲ କରୁ, ଆହୁରି ଭଲ ମାର୍କ ପାଉ, କମ୍ପିଟିସନ୍ରେ ଫାର୍ଷ୍ଟ ହଉ, ଡ୍ରଇଂରେ ଭଲ କରୁ, ଡ୍ୟାନ୍ସରେ ଭଲ କରୁ, ସବୁ ଜିନିଷରେ we are not allowing our child to express themselves. ସେ ଯେମିତି ଅଛନ୍ତି ସେମିତି ହେବାକୁ ଦେଉନେ। ଆମେ ଆମ ହିସାବରେ ତାଙ୍କୁ ଟାଣିବାକୁ ଚେଷ୍ଟା କରୁଛେ। ଆମ ମାଇଣ୍ଡ ସେଟ୍ ଚେଞ୍ଜ କରିବାକୁ ପଡ଼ିବ, ଛୁଆ ଅଟୋମେଟିକଲି ଆମ ସାଙ୍ଗେ ଚେଞ୍ଜ ହେଇଯିବେ।
ନିଜ ମାଇଣ୍ଡସେଟ୍ ହିସାବରେ ଛୁଆଙ୍କୁ ନେଇକି ଗଲେ ଛୁଆର ମୁଣ୍ଡରେ କ'ଣ ପ୍ରଭାବ ପଡ଼ିବ? ଆଉ ରୋଗ ଯଦି ଦେଖିବା, ରୋଗ କେଉଁ କେଉଁ ଦିଗକୁ ନେଇପାରେ ତାକୁ?
ଦେଖନ୍ତୁ, ଆମେ ଦେଖୁଛେ ଆଜିକାଲି ଛୁଆମାନଙ୍କର ବହୁତ ବେଶୀ ସ୍କୁଲ ରେଫ୍ୟୁଜାଲ୍ସ ହେଲାଣି, ଡିପ୍ରେସନ୍ ହେଲାଣି, ଏନଜାଇଟି ହେଲାଣି, ପେଟ ପେନ୍, ମୁଣ୍ଡ ପେନ୍, ଏଗୁଡ଼ା ବହୁତ କମନ୍ ସିମ୍ପଟମ୍ସ ଆମେ ଦେଖୁଛୁ। ହାଇପର ଆକ୍ଟିଭ୍ ହେଇଯାଉଛନ୍ତି, ବିହେଭିୟରାଲ ଇସ୍ୟୁଜ୍ ହେଉଛି, ଆଗ୍ରେସିଭ୍ ହେଇଯାଉଛନ୍ତି, ବହୁତ ପିଲାମାନେ ୱିଡ୍ରନ୍ ହେଇଯାଉଛନ୍ତି। ଯେଉଁମାନଙ୍କର ସେତିକି ସୋସିଆଲ୍ ସ୍କିଲ୍ସ ନଥାଏ କି ପର୍ସନାଲିଟି ଟିକେ ଲୋ କି ଥାଏ, ସେମାନଙ୍କୁ ଯେତେବେଳେ ବୁଲିଂ ହେଉଛି, ଗୋଟେ ଆଗ୍ରେସିଭ୍ ପିଲା ମିଳୁଛନ୍ତି, ସେମାନେ ଧୀରେ ଧୀରେ ୱିଡ୍ରନ୍ ହେଇଯାଉଛନ୍ତି, ଏକାନ୍ତରେ ରହିଯାଉଛନ୍ତି, ନିଶାଗ୍ରସ୍ତ ହେବା ଆରମ୍ଭ କଲେଣି। ଯେହେତୁ ତାଙ୍କୁ ଲାଗୁଛି କି ଆମକୁ ସୋସାଇଟିକୁ ପ୍ଲିଜ୍ କରିବାକୁ ପଡ଼ିବ, ମୋ ଆଡ଼େ ଯଦି 15 ଜଣ ଅଛନ୍ତି ସେମାନଙ୍କ ହିସାବରେ ଯିବାକୁ ପଡ଼ିବ, ମୋତେ ସେମାନଙ୍କ ହିସାବରେ କାମ କରିବାକୁ ପଡ଼ିବ। ସୋ ମୁଁ ଦେଖୁଛି ଗୋଟେ 14 ବର୍ଷ 15 ବର୍ଷ ପିଲା ବି ଆଜିକାଲି ମଦ ପିଇବା ଆରମ୍ଭ କଲେଣି, ଗଞ୍ଜେଇ ମାରିବା ଆରମ୍ଭ କଲେଣି, ସିଗାରେଟ୍ ପିଇବା ଆରମ୍ଭ କଲେଣି। ଏଗୁଡ଼ା ସବୁ ଗୋଟେ ନେଗେଟିଭ୍ ଦୃଷ୍ଟିକୁ ନେଇଗଲାଣି ଆମକୁ। ଡ୍ରାଇଭିଂ କରୁଛନ୍ତି, ମାନେ ଯେଉଁ ଜିନିଷ ଆମର ଦରକାର ନାହିଁ ସେସବୁ ଆଡ଼େ ପହଞ୍ଚିଗଲେଣି। ସୋ ଆମେ ସୋସାଇଟି ଗୋଟେ ସେଟ୍ ଅଫ୍ ପିପଲ୍ ଦେଉଛୁ ଯେଉଁମାନେ ନେଗେଟିଭିଟି ରହୁଛି, ଯେଉଁମାନଙ୍କର ମାନେ ଗୋଟେ ସ୍ପୃହା କମିଗଲାଣି, ଗୋଟେ ଇଣ୍ଟରେଷ୍ଟ କମିଗଲାଣି ଲାଇଫ୍ ସାଙ୍ଗରେ। ସେମାନେ କହୁଛନ୍ତି ଆମେ ବଞ୍ଚିବୁ କ'ଣ ପାଇଁ, ଲାଇଫ୍ର ମୋଟିଭେସନ୍ ନାହିଁ। କିଛି ବି ନେଗେଟିଭ୍ ହେଇଗଲେ ସେମାନେ ଭାବୁଛନ୍ତି କି ପୁରା ଓଭରୱେଲ୍ଡ ହେଇଯାଉଛନ୍ତି କି ଆମେ ମରିଗଲେ ଭଲ ହେଇଥାନ୍ତା। ସୋ ଏଭ୍ରିୱେର୍ ଆମେ ଗୋଟେ ନେଗେଟିଭ୍ ଗୋଟେ ଏନଭାୟରମେଣ୍ଟ କ୍ରିଏଟ୍ କରୁଛେ, ଯେଉଁଠି ଆମେ ଗୋଟେ ନେଗେଟିଭ୍ ଛୁଆମାନଙ୍କୁ ପଠାଉଛେ ଏବେ।
ଏଇ ଯେଉଁ ଆପଣ କହୁଛନ୍ତି ସୁଇସାଇଡ଼୍ କଥା, ସୁଇସାଇଡ଼୍ ଆଡ଼କୁ ବି ଅନେକ ଏବେ ସୁଇସାଇଡ଼୍ ବଢ଼ିଛି। ଆପଣ ଯଦି ଦେଖିବେ, ରିପୋର୍ଟ ଦେଖିବେ NCRBର, ଏହା ଗୋଟେ କାରଣ କି ତାର କହିପାରିବା ବଡ଼ କାରଣ?
ଦେଖନ୍ତୁ, ସେଇ ପଏଣ୍ଟକୁ ତ ମୁଁ ଆସିବାକୁ ଚାହୁଁନଥିଲି, ଯେହେତୁ ଆପଣ ଆରମ୍ଭ କରିଦେଲେଣି ମୁଁ କହିବି କି ଯଦି ଡେଟା ଦେଖିବେ, ଓଡ଼ିଶା ଯଦି ଚାଇଲ୍ଡ ଯଦି ଷ୍ଟୁଡେଣ୍ଟ ପପୁଲେସନରେ ସେକେଣ୍ଡ କି ଥାର୍ଡ଼ ହାଇଏଷ୍ଟ ହେଇଗଲାଣି ଇଣ୍ଡିଆରେ। ଆଣ୍ଡ it is urban ଜାଗାରେ ଦେଖିବେ ଯଦି, it is very very high. Bhubaneswar has become a capital in spite of ସମସ୍ତେ ବହୁତ କାମ କଲା ବେଳକୁ। ଫାର୍ଷ୍ଟ ଅଫ୍ ଅଲ୍ ତ ଆମକୁ ଛୁଆମାନଙ୍କୁ ଟିକେ ପ୍ରୋଟେକ୍ଟ କରିବାକୁ ପଡ଼ିବ, କନେକ୍ଟେଡ଼ନେସ୍ ଇମ୍ପ୍ରୁଭ୍ କରିବାକୁ ପଡ଼ିବ, ପେରେଣ୍ଟ ଚାଇଲ୍ଡର ରିଲେସନସିପ୍ ଇମ୍ପ୍ରୁଭ୍ କରିବାକୁ ପଡ଼ିବ। ଛୁଆମାନେ ଆଜିକାଲି ଆସିକି କହୁଛନ୍ତି, ଆମ ଟିଚର୍ ମାନେ ଗୋଟେ ଜିନିଷ କହୁଛନ୍ତି, ତୁମ ହାତରେ ଏଇଟା ହେଇପାରିବନି, ତୁମେ ଏଇଟା କରିପାରିବନି। ଆଜ୍ ଟିଚର୍ସ ଆମ କାମ ହେଉଛି ତାଙ୍କୁ ବାଟ ଦେଖେଇବା, ନା କହିବା କି ତୁମେ କରିପାରିବନି। ପେରେଣ୍ଟସ୍ ମାନେ ଯଦି କହିବା ତୁ ଏହା ନ କଲେ ତୁ ମରିଗଲେ ଭଲ ହେଇଥାନ୍ତା, ତୋ ଭଳିଆ ଛୁଆ କାହିଁ ଜନ୍ମ ଦେଲି, ସେ ଛୁଆ ମୁଣ୍ଡରେ ଯଦି ଟିକେ ବି ନେଗେଟିଭିଟି ଅଛି, ସେ ଭାବିବ ମୁଁ କାହିଁ ବଞ୍ଚିବି, ମୁଁ ବୋଧେ ମରିଗଲେ ମୋ ବାପା ମାଆଙ୍କ ଭଲ ହେବ। ରିଲେସନ୍ ଇସ୍ୟୁଜ୍ ବି ଆସିଗଲାଣି ଆଜିକାଲି ପାଠ ସହିତ, that is another issue which children have to cope with. ନାଇଁ, ଯେହେତୁ ନ୍ୟୁକ୍ଲିୟର ଫ୍ୟାମିଲି ହେଇଗଲାଣି, ବାପା ମାନେ ବହୁତ ବିଜି ରହିଛନ୍ତି, ସେମାନେ ବାହାରେ ଇମୋସନାଲ୍ ସପୋର୍ଟ ଖୋଜୁଛନ୍ତି ଆଉ ସବୁକିଛି ସେଇଠି ଦେଇ ଦେଉଛନ୍ତି। ଆଉ ଯେତେବେଳେ ୱାପିସ୍ ରେସିପ୍ରୋକେଟ୍ ହେଉନି, ତାଙ୍କୁ ଲାଗୁଛି କି ଆମର ତ କେହି ନାହାନ୍ତି, ମରିଗଲେ ଭଲ ହେଇଥାନ୍ତା। ଛୋଟ ଛୋଟ ଜିନିଷରେ ଲୋକ ଓଭର ରିଆକ୍ଟ କରିଯାଉଛନ୍ତି ଆଣ୍ଡ ଦେନ୍ ସେ ମୁଣ୍ଡରେ ଆସିଯାଉଛି କି ମରିଯାଇଥିଲେ ଭଲ ହେଇଥାନ୍ତା। ଯେହେତୁ ଆମେ ଗୋଟେ ହିରୋ ବନେଇ ଦେଉଛୁ କରୁଛନ୍ତି, ଲୋକମାନେ ଲାଗୁଛନ୍ତି କି ମୁଁ ମରିଗଲେ ଭଲ ହେବ, ମୁଁ ବି ଗୋଟେ ହିରୋ ହିରୋଇନ୍ ହେଇଯିବି। ଯେଉଁମାନେ କୋଉ ଲାଇଫ୍ରେ ଔକାତ, ମାନେ ତାଙ୍କୁ ଲାଗେ କି ଆମକୁ ଇମ୍ପୋର୍ଟାନ୍ସ କେହି ଦେଉନାହାନ୍ତି, ମୁଁ ଇନଷ୍ଟାରେ ଲାଇଭ୍ ହେଇକି କରିଦେଲେ ମୁଁ ହିରୋ ହେଇଯିବି, ମୁଁ ଫେସବୁକ୍ରେ ଲାଇଭ୍ କରିକି ମୁଁ ସୁଇସାଇଡ଼୍ କଲି। ଏଇ ଜିନିଷ ବି ଗୋଟେ ଆମେ ଗୋଟେ ମାନସିକତା ପିଲାଙ୍କ ଭିତରେ ଆମେ ଦେଖିଲୁଣି, ଯେଉଁଟା ସବୁ not the correct we.
ନିଶ୍ଚିତ ଭାବେ ଯଦି ସବିଶେଷ ତଥ୍ୟ ଦେଖିବା, କେଉଁଠି ନା କେଉଁଠି ପ୍ୟାରେଣ୍ଟସ୍ ମାନେ ବା ବାପା ମା ମାନେ ନିଜ ଇଚ୍ଛାରେ ପିଲାଙ୍କୁ ଚଳାଇବା ପାଇଁ ଚେଷ୍ଟା କରୁଛନ୍ତି, ଯାହାର ପ୍ରଭାବ ସିଧାସଳଖ ପିଲାମାନଙ୍କ ମୁଣ୍ଡରେ ପଡ଼ୁଛି। ଏବଂ ଯାହା ଡକ୍ଟର କହୁଥିଲେ ଯେ ଏଇ ଜିନିଷକୁ ବଦଳାଇଲେ ହିଁ ପିଲା ନିଜର ସକ୍ସେସ୍ ନିଜ ହାତରେ ପାଇବ, ନିଜ ଅନୁସାରେ ପାଇବ, ଆଉ ସେଇ ଖୁସି ହିଁ ତାକୁ ଦରକାର ଯେଉଁ ଖୁସି ସିଏ ଚାହୁଁଥାଏ। କିନ୍ତୁ ବାପା ମା ମାନେ ବା ପ୍ୟାରେଣ୍ଟସ୍ ମାନେ ନିଜ ଖୁସି ପାଇଁ ପିଲାଙ୍କୁ ଏତେ ପ୍ରେସର ଦେଉଛନ୍ତି, ଯେଉଁଥିପାଇଁ ଅନ୍ୟତ୍ର ରାସ୍ତା ବାଛିବାକୁ ବାଧ୍ୟ ହେଉଛନ୍ତି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସରୋଜ ମଲ୍ଲିକଙ୍କ ସହ ସରୋଜ ରଞ୍ଜନ, ଓଡ଼ିଶା ଭାସ୍କର।